ନମସ୍କାର, ଆୱାର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓରେ ରହିବ ପୂଜା ଘରରେ ଆମେ କେଉଁ କେଉଁ ମୂର୍ତ୍ତି ରଖିବା ଉଚିତ ବା ପୂଜା ଘର କେଉଁ ଦିଗରେ ହେବା ଉଚିତ। ଆମେ ଠାକୁର ଘରଟି ସାଧାରଣତଃ ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣରେ କରିବା ନିହାତି ଆବଶ୍ୟକ। କିନ୍ତୁ ଯଦି ଆମର ଜାଗା ଅଭାବ ଅଛି ବା ସ୍ଥାନର ଅଭାବ ରହୁଛି, ତ ଆମେ ପଶ୍ଚିମ କିମ୍ବା ପୂର୍ବକୁ କରିଲେ କୌଣସି ଅସୁବିଧା ନଥାଏ। କିନ୍ତୁ ପୂଜା ଘରଟି ଆମର ରୋଷେଇ ଘରର ପାଖରେ ନ କରିବା ଭଲ, କାହିଁକି ନା ରୋଷେଇ ଘରେ ଆମେ ସାଧାରଣତଃ ଛୁରୀ, କଇଁଚି, ବିଭିନ୍ନ ପ୍ରକାରର ମସଲା, ତେଲ, ରାଗ ଜିନିଷ, ଖଟା ଜିନିଷ, ଆଇଁଷ ଏସବୁ ଜିନିଷର ଆମେ ରୋଷେଇ କରିଥାଉ। ତ ତା'ର ପ୍ରଭାବ ଠାକୁର ଘରେ ପଡ଼େ, କାହିଁକିନା ରୋଷେଇ ଘରେ ମଙ୍ଗଳଙ୍କର ବାସ ଥାଏ। ତ ମଙ୍ଗଳଙ୍କର ଯେହେତୁ ଉଗ୍ର ଗ୍ରହ ମଙ୍ଗଳ ଗ୍ରହ ହେଇଥାନ୍ତି, ତ ସେଥିପାଇଁ ତାଙ୍କର ପ୍ରଭାବଟି ଠାକୁର ଘରେ ପଡ଼ିଥାଏ। ସେଥିପାଇଁ ରୋଷେଇ ଘରର ପାଖାପାଖି ବା ରୋଷେଇ ଘରକୁ ଲାଗିକି ଆମେ ଠାକୁର ଘର କରିବା ଅନୁଚିତ। ଦ୍ୱିତୀୟ କଥା ହେଲା, ବେଡ଼ରୁମ୍ରେ ଆମେ ଠାକୁର ରଖିବା ନାହିଁ ବା ବେଡ଼ରୁମ୍କୁ ପାଖରେ ଆମେ ଠାକୁରକୁ ରଖିକି ପୂଜା କରିବା ନାହିଁ। କାରଣ ବେଡ଼ରୁମ୍ ବା ଶୟନ କକ୍ଷଟି ହେଉଛି ଶୁକ୍ରଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ଯେହେତୁ ଐଶ୍ୱର୍ଯ୍ୟର ଗ୍ରହ ହେଉଛନ୍ତି ସ୍ୱାମୀ ଶୁକ୍ର, ତେଣୁ ସେଇ ଗ୍ରହର ପ୍ରଭାବଟି ଆମର ବେଡ଼ରୁମ୍ରେ ପଡ଼ିଥାଏ। କିନ୍ତୁ ଯଦି ଆମେ ଠାକୁର ଘରଟି ପାଖରେ ରଖିବା, ଠାକୁର ଘରର ଅଧିପତି ହେଉଛନ୍ତି ବୃହସ୍ପତି। ପୂଜା ଘରର ଅଧିପତି ହେଉଛନ୍ତି ବା ଠାକୁର ଘରର ଅଧିପତି ହେଉଛନ୍ତି ବୃହସ୍ପତି, ଯିଏକି ଏକ ସାତ୍ତ୍ୱିକ ବା ସୌମ୍ୟ ଗ୍ରହ ଅଟନ୍ତି। ତାଙ୍କର ପ୍ରଭାବ ଠାକୁର ଘର ଉପରେ ବହୁତ ପଡ଼ିଥାଏ। ଯଦି ଠାକୁର ଘର ଆମେ ବେଡ଼ରୁମ୍ରେ କରିବା, ତ ସେ ତା'ର ପ୍ରଭାବ ବା ଶୁକ୍ରଙ୍କର ପ୍ରଭାବ ବୃହସ୍ପତିଙ୍କ ଉପରେ ପଡ଼ିଥାଏ। ତେଣୁ ଆମେ ଯେତେ ପୂଜା ପାଠ କଲେ ମଧ୍ୟ ତା'ର ସୁଫଳ ଆମକୁ ମିଳିନଥାଏ। ଶୁକ୍ରଙ୍କର ପ୍ରଭାବ ଯେହେତୁ ବୃହସ୍ପତିଙ୍କ ଉପରେ ପଡ଼େ, ତେଣୁ ବେଡ଼ରୁମ୍ରେ ଯଦି ଆମେ ଠାକୁର ଘର କରିବା, ତେଣୁ ସାଂସାରିକ ସୁଖ, ଧନ ସୁଖ, ପୁତ୍ର ସନ୍ତାନ ସୁଖ ମଧ୍ୟ ଆମକୁ ମିଳିନଥାଏ। ଆମର ମଧ୍ୟ ସ୍ଥାନ ଅଭାବରୁ ଯଦି ଆମେ ଅଧ୍ୟୟନ କକ୍ଷ ବା ଆମର ଯେଉଁ ପଢ଼ିବା ଘର, ପିଲାମାନେ ପାଠ ପଢ଼ୁଛନ୍ତି, ସେ ଘରେ ମଧ୍ୟ ଆମେ ଠାକୁରଙ୍କୁ ରଖିପାରିବା, ସେଥିରେ କୌଣସି ଅସୁବିଧା ନଥାଏ। ପୂଜା ଘର ଯେମିତି ହେଉନା କାହିଁକି ବା ପୂଜା ଘର ଆମେ ଯେମିତି କରୁଛନ୍ତି, ଆମେ ଯେପରି ଭାବରେ ପୂଜା କରିବା ସମୟରେ ଆମର ମୁଖଟି ଉତ୍ତର ପୂର୍ବ ଦିଗକୁ ନିହାତି ରହିବା ଦରକାର ବା ଉତ୍ତର ପୂର୍ବ ଦିଗକୁ ଆମେ ମୁହଁ କରି ଠାକୁର ପୂଜା କରିବା ଆବଶ୍ୟକ। ଯେପରି ଆମେ ଜଳ ଦେବାବେଳେ ସୂର୍ଯ୍ୟଙ୍କୁ ଆମେ ପୂର୍ବକୁ ମୁଖ କରିକି ଜଳ ଦେଇଥାନ୍ତି, ଠିକ୍ ସେହିପରି ପୂଜା କଲା ସମୟରେ ଆମେ ଉତ୍ତର ପୂର୍ବକୁ ମୁଖ କରିକି ପୂଜା କରିଲେ ଆମକୁ ଅନେକ ସୁଫଳ ମିଳିଥାଏ। ଆସନ୍ତୁ ଜାଣିବା ଆମେ ଠାକୁର ଘରେ କି କି ପ୍ରକାରର ମୂର୍ତ୍ତି ରଖିବା ଆବଶ୍ୟକ। ଆମେ ଠାକୁର ଘରେ ଯେଉଁ ମୂର୍ତ୍ତି ରଖୁଛନ୍ତି ନା କାହିଁକି, କିନ୍ତୁ ସବୁ ଜିନିଷ ସଫାସୁତୁରା ହେବା ନିହାତି ଦରକାର। ଆମେ ଠାକୁର ଘରେ ସାଧାରଣତଃ ବିଭିନ୍ନ ପ୍ରକାରର ଧାତୁରେ, ପଥର ତିଆରି ବା ମାଟିରେ ନିର୍ମିତ ଆମେ ମୂର୍ତ୍ତି ରଖିଥାନ୍ତି ବା କାଚ ନିର୍ମିତ ଫଟୋ ମଧ୍ୟ ରଖିଥାନ୍ତି, ଆଉ କିମ୍ବା କେହି କେହି ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତି ମଧ୍ୟ ରଖିଥାନ୍ତି। ଆମେ ମାଟିର ମୂର୍ତ୍ତି ସବୁଠାରୁ ଭଲ। ଆମେ ଘରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ମୂର୍ତ୍ତି ଆଦୌ ରଖିବା ଉଚିତ ନୁହେଁ, କାରଣ ଏହା ବାହାରୁ ଭଲ ଦେଖାଯାଏ, କିନ୍ତୁ ଭିତରୁ ପୁରା ଫମ୍ପା ଥାଏ। ଫମ୍ପା ଥିବା ମୂର୍ତ୍ତି ଆଦୌ ପୂଜା କରିବା ଅନୁଚିତ। ଠାକୁର ଘରେ ମୂର୍ତ୍ତି ଯେମିତି ବସିଥିବା ମୂର୍ତ୍ତି ଆମେ ପୂଜା କରିବା, ଠିଆ ହେଇଥିବା ମୂର୍ତ୍ତି ପୂଜା କରିବା ଆବଶ୍ୟକ ନୁହେଁ। ଆଉ ଠାକୁରଙ୍କର ମୂର୍ତ୍ତି ସର୍ବଦା 9 ଇଞ୍ଚ ଭିତରେ ଆମେ ରଖିବା। 9 ଇଞ୍ଚ ଠାରୁ ଉର୍ଦ୍ଧ୍ୱ ମୂର୍ତ୍ତି ଆମେ ଘରେ ରଖି ପୂଜା କରିବା ଅନୁଚିତ। ଠାକୁରଙ୍କର କେବେ ବି ଖଣ୍ଡ ବିଖଣ୍ଡିତ ମୂର୍ତ୍ତି ଆପଣ ରଖନ୍ତୁ ନାହିଁ। ଠାକୁର ଘରେ ଯେଉଁ ଆମେ ରଖୁଛନ୍ତି ବିମାନରେ ଠାକୁର ବା ଆମେ ମାର୍ବଲ ତିଆରି ରଖୁଛନ୍ତି, ତାକୁ ସଦା ସର୍ବଦା ସଫାସୁତୁରା ଆମେ ରଖିବା। ଆଉ ଠାକୁର ଘରେ ଆମେ ଯେଉଁ ପ୍ରତିଦିନ ପୂଜା ପାଠ କରୁଛନ୍ତି, ତା ଦେହରୁ ଆମର ଫୁଲ, ବାସି ଫୁଲ ହେଉ ବା ନଡ଼ିଆ ହେଉ ବା ଭୋଗରାଗର କିଛି ଜିନିଷ ହେଉ କିମ୍ବା କପଡ଼ା ହେଉ, ଯାହା ବି ହେଉ, ଆମେ ଠାକୁର ଘରୁ ଯେଉଁ ବାହାରୁଛନ୍ତି ବର୍ଜ୍ୟବସ୍ତୁ ଠାକୁର ଘରର, ଆମେ ତାକୁ ଏଣେ ତେଣେ ନ ଫିଙ୍ଗି ଯଦି ଆପଣଙ୍କର ଜାଗା ବା ସୁବିଧା ଅଛି, ତାହେଲେ ମାଟି ତଳେ ଖୋଳିକି ପୋତି ଦିଅନ୍ତୁ, ନହେଲେ ପାଣିରେ ଆପଣମାନେ ଭସେଇ ଦିଅନ୍ତୁ। ଏଇ ତ ଥିଲା ଠାକୁର ଘର ବିଷୟରେ, କେଉଁଠି ଆମେ ଠାକୁର ଘର କରିବା, କିପରି କରିବା, କି ପ୍ରକାର ମୂର୍ତ୍ତି କରିବା, ଏସବୁ ବିଷୟରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେଲି। ଭିଡ଼ିଓଟି ଯଦି ଟିକେ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ଧନ୍ୟବାଦ।